ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ପଚାରିଲେ ହିଂସ୍ର ହେଉଛନ୍ତି ବିଜେଡି ନେତା। ଧକ୍କା ମାରିଲେ ମନ୍ତ୍ରୀ ସମୀର ଦାସ। ରାଜା ସ୍ୱାଇଁ କହିଲେ ଧର୍ମ କଥା ପଚାରନି। ସରକାରଙ୍କୁ ପୁଣି ଜଗତଗୁରୁଙ୍କ ନିଶାନା, କହିଲେ କେତେବେଳେ ବି ବଦଳିପାରେ ଜନମତ। ଅର୍ଗସ ହାତରେ ପୁରୀ ସହ 12ଟି ଐତିହ୍ୟସ୍ଥଳୀର ବେଆଇନ ନିର୍ମାଣର ଦସ୍ତାବିଜ। 8 ବର୍ଷରେ ଦେଶବାସୀଙ୍କୁ ମୁଣ୍ଡ ନୁଏଁବାକୁ ଦେଇନୁ, ଗରିବ କଲ୍ୟାଣ ସର୍ବୋଚ୍ଚ ପ୍ରାଥମିକତା। ଗୁଜରାଟରେ ପ୍ରଧାନମନ୍ତ୍ରୀ କହିଲେ ବାପୁଙ୍କ ସ୍ୱପ୍ନର ଭାରତ ନିର୍ମାଣ ଉଦ୍ଦେଶ୍ୟ। ଶୁଖୁଛି ବଡ଼ ନଦୀ, ମହାନଦୀ କୂଳରେ ମିଳୁନି ପାଣି, ଶୋଷି ନେଉଛି ଶିଳ୍ପ ସଂସ୍ଥା। ଚାନ୍ଦା ନେଇ ଚୁପ୍ ବସିଛି କି ବିଜେଡି? ସେପଟେ ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ହଲାବୋଲ। ଦୁନିଆ ଦେଖିବା ଆଗରୁ ମରୁଥିଲେ ମଣିଷ, ମାରୁଥିଲେ ମଣିଷ ରୂପୀ ଦାନବ। ବ୍ରହ୍ମପୁରରେ ବେଆଇନ ଭ୍ରୂଣ ହତ୍ୟା କରୁଥିବା 19 ଜଣିଆ ଗ୍ୟାଙ୍ଗ ଗିରଫ। ଆଙ୍କୁଲି ନିକଟରେ ଚାଲିଥିଲା ମୃତ୍ୟୁର କ୍ଲିନିକ୍। ବ୍ରଜରାଜନଗରରେ ବିଗ୍ ଫାଇଟ୍ ପାଇଁ ପ୍ରଚାର ଜୋରଦାର। କାଲି ପ୍ରଚାରର ଶେଷ ଦିନ, ତା ପୂର୍ବରୁ ମାରାଥନ ରୋଡ୍ ଶୋ ସହ ଜନସଭା। ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। 23 ବର୍ଷରେ ପାଦ ଥାପିବ ବିଜେଡି ସରକାର। ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉତ୍ସବ ପୂର୍ବରୁ ଜନତା ମାଗୁଛି ହିସାବ। 2019 ପୂର୍ବର 2014 ପ୍ରତିଶ୍ରୁତି ବି ହୋଇନି ପୂରଣ। ଏବଂ ଶ୍ରୀଜୀଉଙ୍କ ସେବାରେ ସାହାଜୁଦ୍ଦିନ, ବଡ଼ ଠାକୁରଙ୍କ ପାଇଁ ଦେଖାଇଲେ ବଡ଼ ହୃଦୟ। ସୋସିଆଲ ମିଡିଆ ତାଙ୍କୁ ନାଁ ଦେଇଛି ଆଉ ଜଣେ ସାଲବେଗର। ଦାନ ସହ ସମାଜକୁ ଦେଲେ ସମାନତା, ଭକ୍ତି ଓ ଭାବାବେଗର ବାର୍ତ୍ତା।